ଧର ଧର, ମାର ମାର। ଜୟ ମନ୍ଦବତୀ ରାକ୍ଷସମାନଙ୍କର ଜୟ।
ଏଇ ଶୁଣୁଛନ୍ତି ତ ପ୍ରଭୁ, କି କୋଳାହଳ ଧ୍ୱନି ଶୁଭୁଛି ଏ ବନେ?
ମାତୃଦେବ, ଯେଉଁ ସୂପନେଖାର ନାସାକର୍ଣ୍ଣ ହୋଇଲା ଛେଦନ, ସେଥିଯୋଗୁଁ ଅସୁରୀ ରାକ୍ଷସମାନଙ୍କୁ ଧରି ଛୁଟି ଆସୁଛି ଆମ୍ଭରି ନିକଟେ।
କିଛି ଭୟ କର ନାହିଁ ଲକ୍ଷ୍ମଣ।
କିଛି ଭୟ କର ନା ରେ ଲକ୍ଷ୍ମଣ। ସ୍କନ୍ଦ ଥିଲା ଧନୁର୍ବାଣ, ଯକ୍ଷ ରକ୍ଷ ଗନ୍ଧର୍ବ କିନ୍ନର ଯେ ଆସୁନା କାହିଁକି, ନିଶ୍ଚୟ ମୋରି ବାଣୀ ହୋଇବ ନିହତ।
ଧରି ରାମ, କାହିଁ କାହିଁ ତୋର ସାନନ୍ଦ ଲକ୍ଷ୍ମଣ? କିମ୍ବା ଅଳ୍ପ ବୟସରେ ଅସୁରଙ୍କ ସଙ୍ଗେ ହେଲୁ ପ୍ରତିଦ୍ୱନ୍ଦ୍ୱୀ। ସୂପନେଖା ଅପମାନେ ଆସିଛି ମୋ ସ୍ଥାନେ, ହାଣି ତବ କମଳ ମସ୍ତକ ଉପହାର ଦେବି ନାହିଁ ସୂପନେଖା ପାଶେ।
ରେ ନିଶାଚର ଦୈତ୍ୟ, କିମ୍ପାଇର ଉଚ୍ଚ ବାକ୍ୟ କରୁଛୁ ପ୍ରୟୋଗ? ଭାବିଛୁ କି ମନେ ସାମାନ୍ୟ ବାଳକ ଅଟନ୍ତି ଶ୍ରୀରାମ ଲକ୍ଷ୍ମଣ। ଏହି ରାମଚରଣ ଛୁଇଁ କରୁଛି ଶପଥ, ଅସ୍ତ୍ର ଦ୍ୱାରା ଅସ୍ଥି ମାଂସ ତୋର କରି ଖଣ୍ଡ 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 ବାଣ୍ଟି ଦେବେ ଶ୍ୱାନ ଯୁଗଳ ମୁଖେ।
ବାଣ୍ଡ ଶୂନ୍ୟ ସକା ମୁଖେ ହସ ଲଗେ ଶୁଣିଦେବ ଚଞ୍ଚଳ ବଚନ, ନ ଜାଣୁ କି ତା ପରାକ୍ରମ। ବେଶ, ତୁମ ଉଠାଅସ୍ତ୍ର।
ବେଶ।
ବେଶ, ଉଠାଅ ଅସ୍ତ୍ର।
ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ଖର ଦୂଷଣର ଯୁଦ୍ଧ। ପ୍ରଭୁ ରାମଚନ୍ଦ୍ରଙ୍କ ସହିତ ଖର ଦୂଷଣ ସେନାଙ୍କର ଯୁଦ୍ଧ। ଆସ ଆସ ପ୍ରଭୁ ରାମଚନ୍ଦ୍ର। ଦେଖି ନିଅନ୍ତୁ ଦର୍ଶକ ବନ୍ଧୁ, ଖରବଧ।
ଏହିପରି ଧୀରେ ଧୀରେ ସମସ୍ତ ମୃତ୍ୟୁ ମୁଖରେ ହୋଇବ ପତନ। ତେବେ ଯାଅ।
କାହାକୁ ମୃତ୍ୟୁ ମୁଖରେ କରୁଛୁ ପତିତ? ବିନା ଦୋଷେ କାଟିଲୁ ମୋ ଭଗ୍ନୀର ନାସା କର୍ଣ୍ଣ। ଆଜି ତୋ ବଂଶ ମାରି ସୀତା ସୁନ୍ଦରୀକୁ କାଳ କରିବି ହରଣ।
ଉତ୍ତମ, ଉତ୍ତମ। ଯଦି ତମେ କ୍ଷତ୍ରିୟ ସନ୍ତାନ, କାଳ ବିଳମ୍ବ ନ କରି ଯୁଦ୍ଧ ପାଇଁ ହୁଅରେ ଅଗ୍ରସର।
ଏହିପରି ଧୀରେ ଧୀରେ ସର୍ବସାଧାରଣଙ୍କୁ କରିବି ବିନାଶ। ଲକ୍ଷ୍ମଣ, ଲକ୍ଷ୍ମଣ,
ପ୍ରଣାମ ମାତୃଦେବ।
ଲକ୍ଷ୍ମଣ, ଏଇ ନିବିଡ଼ ଜଙ୍ଗଲରେ ଅନେକ ମାୟାବୀ ଅସୁର ଅଛନ୍ତି। ସେମାନେ ସୀତାଙ୍କ ବଦନ ଦେଖି କ'ଣ ପାଗଳ ହୋଇଗଲେ କି?
ଏଇ ଦେଖନ୍ତୁ ପ୍ରଭୁ, ପୁଣି ଗୋଟାଏ ରାକ୍ଷସ ଛୁଟି ଆସୁଛି ଆମ୍ଭରି ନିକଟେ।
କିଛି ଭୟ କରେ ନାହିଁ ଲକ୍ଷ୍ମଣ। ସ୍କନ୍ଦ ଥିଲେ ଧନୁର୍ବାଣ, ଯେ ଆସୁନା କାହିଁକି ମୋରି ହସ୍ତରେ ନିଜେ ପୁରିବ ତା କାଳ।
ରେ ରେ ମାନବ ଜଟାଧାରେ ରାମ ଲକ୍ଷ୍ମଣ, ଜାଣି ଜାଣି କିମ୍ବା ହେଲ ଅସୁରଙ୍ଗ ପ୍ରତିଦ୍ୱନ୍ଦ୍ୱୀ, ନ ଜାଣ କି ତୁମ୍ଭେ ରାକ୍ଷସମାନଙ୍କ ପରାକ୍ରମ? ରେ ଅସୁର ମାନବ, ଯୁଦ୍ଧ ପାଇଁ ହୁଅରେ ପ୍ରସ୍ତୁତ।
ଆସ ଆସ ରାମ ଲକ୍ଷ୍ମଣ। ରାମ ଲକ୍ଷ୍ମଣ ସହିତ ତ୍ରିଶିରର ପ୍ରବଳ ସଂଗ୍ରାମ।
ରେ କମଳ ସଂଗ୍ରାମ।
ସ୍ୱାମୀ, କି ଦୁର୍ଦାନ୍ତ ରାକ୍ଷସମାନେ ଅଛନ୍ତି ଏ ବନେ।
ପ୍ରିୟେ, ସେଥିଲାଗି ନ ହୁଅ ଚିନ୍ତିତ। ଦୁଷ୍ଟ ଦଳନାର୍ଥେ ଆମେ ଦୁଇ ଭାଇ ହୋଇଅଛୁ ଜାତ। ତେବେ ଆସ ପ୍ରିୟେ, ଆସରେ ଲକ୍ଷ୍ମଣ, ଫେରିଯିବା କୁଟୀର ସମ୍ମୁଖେ।
ତେବେ ଚାଲନ୍ତୁ ପ୍ରଭୁ।